ବାପା ଶୁଣ।
କ'ଣ ଶୁଣ?
ଟ୍ୟୁସନ ସାର୍ ମୋତେ ପରିହାସ କରୁଥିଲେ, ଗାଁ ସାରା ଲୋକ ମୋତେ ଖତେଇ ହେଉଥିଲେ, କିନ୍ତୁ ବର୍ତ୍ତମାନ ଦେଖ, ମୁଁ ଯେ ଏକ ଭାଗ୍ୟବାନ ପିଲାରେ, ମୁଁ ଯେ ଏକ ଭାଗ୍ୟବାନ ପିଲାରେ, ମୋ ପରି କେହି ନାହିଁ ରେ, ଉଡ଼ୁଛି ମନ ମୋ ଆକାଶେ, ଆଜି ମୁଁ ମାଟ୍ରିକ ପାସେ। ଟିଙ୍ଗୁ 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 ଟିଙ୍ଗ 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 ଟିଙ୍ଗ।
କାହିଁ ସେମିତି ହଉଛୁ କହନି?
ଗାଁ ସାରା କେହି ପାସ୍ କରିପାରିନାହାନ୍ତି, ଫେଲ୍ ହେଇକି ଏପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ମୁଁ ଦେଖ, ମୁଁ ଏଭଳି ଗୋଟେ ବ୍ୟାଚ୍ ପାସ୍।
ତୁ ଏକୁଟିଆ।
ଆମ ବ୍ୟାଚ୍ ସାରା ସମେତ ପାସ୍, ମୁଁ ପାସ୍। କାଠିଆ ମାଟ୍ରିକ ପାସ୍ କଲା ରେ, ବର୍ତ୍ତମାନ ଚର୍ଚ୍ଚା ହେଇଯିବ।
ଏଇ ଖାଲି କାଠିଆ ନୁହଁ, ତୁ କାଠିଆ, ଜଟିଆ, ନଟିଆ, ବଟିଆ, ଶୁଣ୍ଠିଆ ସମସ୍ତେ ଯିଏ ପାସ୍ ପରୀକ୍ଷା ଦେଇଛନ୍ତି ସିଏ ପାସ୍। ଏ ପରୀକ୍ଷା ଦେଇନାହାନ୍ତି ଶୁଣୁ।
ଯୋଉ ଆମର ଚେଙ୍ଗ ପୁଅ ବେଙ୍ଗ, ସେ ଯିଏ ଫାର୍ଷ୍ଟ କ୍ଲାସ୍ ପାଉଥିଲା, ସେ ମୋତେ କମେଣ୍ଟ କରୁଥିଲା, ତୁ ପାସ୍ କରିପାରିବୁନି।
ହଁ, କିଛି ମୂଲ୍ୟ ଅଛି?
କାଇଁ?
ଆରେ ତମକୁ କରୋନା ଯୋଗୁଁ ତମକୁ ସିନା ପାସ୍ କରେଇ ଦିଆହେଲା। ତୁ ଯଦି ସତ ସତିକା ପରୀକ୍ଷା ଦେବୁ ଟୋଟାଲ ତୁ ଏବେ ବି ସୁଦ୍ଧା ସପ୍ତମ ଡେଇଁ ପାରିବୁନୁ। ଟଙ୍କିକିଆ ଚାଉଳ ଖାଇକିରି ଧନୀ ବୋଲେଇଆ ଯା, ଇଏ ବିନା ମାଟ୍ରିକ ପରୀକ୍ଷାରେ ପାସ୍ କରେଇକିରି ଜ୍ଞାନୀ ବୋଲେଇଆ ସେଇଆ।
ଛି, ଅଲଗା କୋଉ ବାପା ହେଇଥିଲେ ମାନେ ଗର୍ଭରେ ତା ଛାତି ଫାଟି ଯାଇଥାନ୍ତା।
ଗର୍ଭରେ ହେଲା, ଗର୍ଭରେ ଛାତି ଫାଟ କାହିଁ ଟିକେ ବୋଲି।
ଆଉ ତମର ଟିକେ ବେଲେ କିଛି ନାହିଁ। ଆଉ ମୁଁ ମାଟ୍ରିକ ପାସ୍ କରିବି ଖୁସିରେ, ମୁଁ ଖୁସି, ତମର ଦେଖିଲା ବେଳକୁ କିଛି ନାହିଁ। ତମେ ଓଲଟି ମୋତେ କୁଣ୍ଢେଇ ପକେଇବା କଥା, ଓଲଟି ମୋତେ ନା 50,000 ଟଙ୍କା ଦବା କଥା। ଦବା କଥା କ'ଣ? ତମେ ତ ଦବ। ଆଉ ତମେ କହିଛ ବାଇକ୍ କିଣିବାକୁ, ମାନେ ଦବ। ଆଉ ତମେ ଦବ, ଦେଇ ଦେଇକି ଥକିବ, ଦେଇ ଦେଇକି।
ତୁ ଯଦି ଚୁପ୍, ବୋପା ସାଙ୍ଗରେ କେମିତି କଥାବାର୍ତ୍ତା କରୁ, ତୋତେ ବାଘ ବାଇଶ ତୋର ଢଙ୍ଗ ଠିକଣା ଠିକ ନାହିଁ।
କ'ଣ ବୋପା ମ, ତମେ ବା ମାଟ୍ରିକ ପାସ୍ କରିପାରୁନ, ତମେ ବା ନବମ ଯାଏଁ ଯାଇଛ।
ହଁ, ଆରେ ଯଦି ଆମ
ଆମ ଜେଜେବା ସେ ତୃତୀୟ ଯାଏଁ ପଢ଼ିଛନ୍ତି। ଆମ ଘରେ ମୁଁ ଗୋଟାଏ ହେଉଛି କୁଳନନ୍ଦନ।
ମେଟ୍ରିକ ପାସ୍ କରିଯାଇଛୁ ହେଲା କି, ତୁ ତ ସିଆଡ଼ୁ ପାସ୍ କରି କରି ଆଉଛୁ, ନବମରେ ବି ତୋର ସେମିତି ପାସ୍ କରିଗଲୁ।
ମୁଁ ତୁମ କୁଳନନ୍ଦନ, ତୁମ କୁଳନନ୍ଦନ, ପୂଜା କର ମୋତେ ଦେଇ ଫୁଲ ଚନ୍ଦନ, ଫୁଲ ଚନ୍ଦନ।
ହଁ ଶୁଣୁ, ତୁ ଏଇ ଯେଉଁ ମେଟ୍ରିକ ପାସ୍ କରିଛୁ, ଯେତେବେଳେ ତୁ 2 ବର୍ଷ କି 3 ବର୍ଷ ପରେ କେଉଁଠିକି ଯିବୁ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, ତୋତେ ଆଗେ ପଚାରିଦେବେ ତୋର କେଉଁ ବ୍ୟାଚ୍, କୁହାହେବ ଯେ କରୋନା ବ୍ୟାଚ୍। କହ ତୋ ସାର୍ଟିଫିକେଟ୍ ଦେଖିବା ଦରକାର ନାହିଁ, ସମସ୍ତେ ପାସ୍ ତୁ ପାସ୍, ଆଉ ସେ ସାର୍ଟିଫିକେଟ୍ର ମୂଲ୍ୟ କ'ଣ ଅଛି?
ବୋଉ ଠାକୁରାଣୀ ପାଖକୁ ନଡ଼ିଆ ଯାଚିଥିଲା,
ହଁ,
ତମେ ଆମର ବାସନ୍ତୀ ଠାକୁରାଣୀ ପାଖରେ ବୋଦାବଳି ଯାଚିଥିଲ, କିନ୍ତୁ ମୁଁ ସେଗୁଡ଼ା ସବୁ ଡିଲେଟ୍ କରିଦେଉଛି। ଓଲଟା ଜିନିଷ ଅଲଗା ଜାଗାକୁ ଯିବ।
ମାନେ
କାରଣ ମୁଁ ଯଦି ପାସ୍ କରୁଛି ନବୀନ ପଟ୍ଟନାୟକ ଯୋଗୁଁ, ମୁଁ ଯଦି ପାସ୍ କରୁଛି ସମୀର ବାବୁଙ୍କ ଯୋଗୁଁ, କାରଣ ସେ ଶିକ୍ଷାମନ୍ତ୍ରୀ ଅଛନ୍ତି।
ନବୀନ ପଟ୍ଟନାୟକ ସମୀର ଦାସ ଯୋଗୁଁ ପାସ୍ କରିଛୁ,
ତେଣୁ ତାଙ୍କ ପାଖକୁ ନଡ଼ିଆ ବରଂ ପଠେଇବି, ସେମାନଙ୍କ ଯୋଗୁଁ ମୁଁ ପାସ୍ କରୁଛି।
ସିଏ ନଡ଼ିଆ ନେଇ କ'ଣ କରିବେ?
ସେ ଖାଆନ୍ତୁ କି ତାକୁ ରାନ୍ଧିକି ତେଲ କରି ନଗାନ୍ତୁ,
କହିଲା ମୁଁ ମନ୍ତ୍ରୀଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବି ନଡ଼ିଆ। ସେ
ତାଙ୍କ ଯୋଗୁଁ ମୁଁ ପାସ୍ କରୁଛି, ତାଙ୍କୁ ଧନ୍ୟବାଦ ଜଣେଇବା କଥା।
ତାଙ୍କ ଯୋଗୁଁ
କେହି ଆମ ଗାଁରେ ପାସ୍ କରିପାରିନାହାନ୍ତି, ମୁଁ ପାସ୍ କରୁଛି ଏ ବର୍ଷ।
କେହି ପାସ୍ କରିପାରୁନାହାନ୍ତି, ତୁ ବି ତୋ ଜୀବନ କଟି ଯାଇଥିଲେ ପାସ୍ କରିପାରିନଥାନ୍ତୁ।
50,000 ଟଙ୍କା କାଢ଼, ତମେ ଯୋଉ କହିଥିଲ କାଢ଼।
କରୋନାରେ ଯେଉଁ ଅବସ୍ଥା ହେଲାଣି, ମୋତେ ଯଦି ବାଡ଼େଇ,
ଆଉ ତମେ କାହିଁ କହିଦେଇଥିଲ ତତେ ମୁଁ 50,000 ଟଙ୍କା ଦେବି?
ଏଇଥିପାଇଁ ପରା ମୁଁ କହିଥିଲି, ମୁଁ ଜାଣିଥିଲି ତୁ କଦାପି ପାସ୍ କରିପାରିବୁନି।
କାହିଁ କହିଥିଲୁ ବେ? କାହିଁ କହିଥିଲୁ?
କାହିଁ କହିଥିଲୁ ବେ ମାଟ୍ରିକ ପାସ୍ କରୁ କରୁ ଏଭଳି ବ୍ୟବହାର?
ତୁ କାହିଁ କହିଥିଲୁ ନା?
ଏଇଟା ଟୋଟାଲ ଫେଲ୍ ହେବା କଥା। ଆଉ କେତେ କଷ୍ଟରେ ଫର୍ମ ଫିଲ୍ଅପ୍ କରିଛି, ଫର୍ମ ଫିଲ୍ଅପ୍ କରିବା ପାଇଁ ପଇସା ଯୋଗାଡ଼ କରିଛି, ସରକାର ସେ ପଇସା ଫ୍ରି କରିଦେଲା।
ତମେ କାହିଁ ଫେଲ୍ ହବୁ କହୁଥିଲ ମୁଁ ଜାଣିଛି, କାରଣ ମୁଁ ଆଉ ଥରେ ସ୍କୁଲରେ ପଢ଼ିବି, ମୁଁ ପଢ଼ିଲେ ତମେ ଅଣ୍ଡା ଖାଇବ, କାରଣ ଯାହା ମିଳୁଥିଲା ମୁଁ ଘଟିକି ଆଣୁଥିଲି। ଜାମା ଜୋତା, ମୋ ଜୋତା ବା ତମେ ପିନ୍ଧୁଛ ବେଳେବେଳେ।
ସରକାର ଏତେ ଯୋଜନା ଦେବ ଜାଣିଥିଲେ
ସାଇକଲ ଘରେ ନଥିଲା, ସାଇକଲ ମିଳିଲା, ତମେ ଏବେ ନିଜେ ଚଲେଇଲ।
ଆଉ କ'ଣ?
ତମେ ଚାହୁଁଥିଲ ମୁଁ ଫେଲ୍ ହୁଏ, ଖାଲି ସ୍କୁଲରୁ ବୋଇକି ଆଣି ତମକୁ ଦିଏ।
ଗୋଟେ ଜାବଡ଼ା ଦେବି ଏକାଥରେ ଏଠୁ ପଳେଇବୁ।
ଚାଉଳ ଆମର କିଣା ହେଉଥିଲା,
କୋଉଠୁ ଚାଉଳ ଆସିଥିଲା?
କୋଉଠୁ ଚାଉଳ ହେଉଥିଲା? ଯୋଉ ମଧ୍ୟାହ୍ନ ଭୋଜନ ବନ୍ଦ ହେଇଥିଲା, ଏକାଥରେ ଘଟିକି ସବୁ ପଠେଇଲେ।
ମୁଁ ତ ମୋ ଚାଉଳ
ମଧ୍ୟାହ୍ନ ଭୋଜନ ଯୋଉ ବନ୍ଦ ହେଇଗଲା, ଘଟିକି ପଠେଇଲେ।
ମୁଁ ତ ମୋ ସ୍କୁଲରୁ ଚାଉଳ ଆଣିଥିଲି 2 ଟଙ୍କିଆ ଚାଉଳ, ତୋ ଚାଉଳରେ କ'ଣ ଆମେ ଚଲେଇଥିଲୁ? ସିଏ ଗୋଟେ ପ୍ୟାକେଟ୍ ମଝିରେ ଆସିଥିଲା, ତା ଦେହରେ ଗୁଡ଼ ଡାଲି।
ଭିକାରୀ କୋଉଠିକାର, 50,000 ଟଙ୍କା ଦେଇପାରୁନୁ, ଭିକାରୀ।
ଏଇ ଦେଖୁଛୁ ବାପାକୁ ଭିକାରୀ କହିଲାଣି,
ମୋତେ ନିଜେ କଥାବାର୍ତ୍ତା ଠିକ୍ ନାହିଁ, ସେଇଥିପାଇଁ ଗାଁରେ ବାଡ଼ଉଛନ୍ତି ସମସ୍ତେ, ଛକରେ ଗଲେ ବେଜିତି କରୁଛନ୍ତି।
ବେଜିତି କଲ।
କଥାବାର୍ତ୍ତା ଠିକ୍ ନାହିଁ ତମର।
ତୁ କ'ଣ ସ୍କୁଲକୁ ବା ତୁ
ମୋତେ କହିଲା 50,000 ଟଙ୍କା ଦେବି, ଇଏ ଚୋର କୋଉଠିକାର,
ଏ ବାପାକୁ ଏମିତି କଥାବାର୍ତ୍ତା କରୁଛୁ, ତୋତେ ଲାଜ ସରମ ନାହିଁ?
ଟିକେ ଲାଜ।
ତୁ ତ ଯୋଉ ଦିନ ସ୍କୁଲକୁ ଯିବୁ ସେଦିନ ଗୋଟେ କେସ୍ କରି ଆସିବୁ।
ମୁଁ କହିଲି ମୋର ଗୋଟେ ଫୁଲ୍ ପ୍ୟାଣ୍ଟ ଆଣିବ, ଫୁଲ୍ ପ୍ୟାଣ୍ଟ ନାହିଁ।
ତୋତେ ବା 3ଟା ଫୁଲ୍ ପ୍ୟାଣ୍ଟ ଦେଲି, ତାକୁ କାଟି ପକେଇକିରି କହୁଛୁ ମୁଁ ଷ୍ଟାଇଲ୍ କରୁଛି।